ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୁରୁଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନ ଇଥୁ ନିରୋଲ ଆର୍ ଫାଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଭଟଲି ବାହିର 3 ନିଉଜ୍ ଆମର ରିପୋର୍ଟର ନରସିଂହ ସାହୁଙ୍କ ଠାନୁ ସିଧା ସିଧା ଶୁଣମା ଆର୍ ଜାନମା, ଆସୁନ୍।
ବଡ଼ମାଲ ଗ୍ରାମରେ ଚାଲିଥିବା ମା ଶ୍ୟାମାକାଳୀ ପଞ୍ଚଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଭଟଲି ବ୍ଲକ ବଡ଼ମାଲ ଗ୍ରାମରେ ଚାଲିଥିବା ମା ଶ୍ୟାମାକାଳୀ ପଞ୍ଚଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପିତ ହୋଇଯାଇଛି। ପ୍ରଥମ ସେମିଫାଇନାଲରେ ଖେଦାପାଲି ଦଳ ଓ ସୋହେଲା ଦଳ ମଧ୍ୟରେ ଖେଳ ହୋଇ ଖେଦାପାଲି ଦଳ 2-0 ଗୋଲରେ ବିଜୟ ହୋଇଥିଲେ। ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ବ୍ରାହ୍ମଣୀପାଲି ଦଳ ଓ ଜମୁଡା ଦଳ ମଧ୍ୟରେ ଖେଳ ହୋଇ ବ୍ରାହ୍ମଣୀପାଲି ଦଳ 4-3ରେ ଟାଇ ବ୍ରେକର ଜରିଆରେ ବିଜୟୀ ହୋଇ ଫାଇନାଲକୁ ଉନ୍ନୀତ ହୋଇଥିଲେ। ଫାଇନାଲ ମ୍ୟାଚ୍ ଖେଦାପାଲି ଦଳ ଓ ବ୍ରାହ୍ମଣୀପାଲି ଦଳ ମଧ୍ୟରେ ଖେଳ ହୋଇ ଖେଦାପାଲି ଦଳ 1-0 ଗୋଲରେ ବିଜୟ ହୋଇ ଚମ୍ପିଆନ ହୋଇଥିଲେ। ଏହି ଖେଳକୁ ଗୋପାଳ ନାୟକ, ପ୍ରଦୀପ ଦାସ, ସଚିନ ଭୋଇ, ସୁଧାଂଶୁ ସାହୁ, ଦୀପକ ସାହୁ ପରିଚାଳନା କରିଥିବା ବେଳେ ଅଶୋକ ବଘେଲ ଧାରା ବିବରଣୀ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବରେ ଶ୍ରମ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ, ସମ୍ମାନିତ ଅତିଥି ଭାବରେ ଭଟଲି block chairman Shrimati Premabati Shah, vice chairman Madan Sahu, ପୂର୍ବତନ ଆର୍ସିଏମ୍ଏସ୍ ସଭାପତି ହେମନ୍ତ ପଣ୍ଡା, ଭଟଲି ସରପଞ୍ଚ କିଶୋର ଚନ୍ଦ୍ର ବେହେରା, ସମିତି ସଭ୍ୟ ଦଧିଗଣ ସେଠ, ସତ୍ୟନାରାୟଣ ପ୍ରଧାନ, ହିମାଂଶୁ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ବଡ଼ମାଲ ସ୍ପୋର୍ଟସ କ୍ଲବର ସଭାପତି ସ୍ୱାଧୀନ ପ୍ରଧାନ, ଉପସଭାପତି ସୁବ୍ରତ ସାହୁ, ସମ୍ପାଦକ ସୁଶାନ୍ତ ପ୍ରଧାନ, ସଞ୍ଜୀବ ସାହୁ, ସରୋଜ ସାହୁ ପ୍ରମୁଖଙ୍କ ଉପଦେଷ୍ଟାରେ ଏହି ଟୁର୍ଣ୍ଣାମେଣ୍ଟ ସାଫଲ୍ୟମଣ୍ଡିତ ହୋଇଥିବା ବେଳେ ରାଜୀବ, ପିଙ୍କୁ, ପ୍ରଶାନ୍ତ, ରାଜେଶ, ସଞ୍ଜୟ, ସୁଜିତ, ଆଶିଷ, ଟୁନା, ଲବ, ସୁବଲ, ସଚିନ, ରୂପେନ, ବିକୁ, କାଲିଆ, ପପୁ, ବୁଲୁ, ଚୂଡ଼ା, ଦେବାଶିଷ, ଭୋଜରାଜ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଭଟଲି ପଞ୍ଚାୟତ କାର୍ଯ୍ୟାଳୟରେ ଖୋଲାଯାଇଥିବା ଅସ୍ଥାୟୀ କୋଭିଡ ଟିକାଦାନ କେନ୍ଦ୍ରରେ କୋଭିଡ ଟିକା ନେଲେ ଅଞ୍ଚଳର 396 ଜଣ। ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଆଜି ଶନିବାର ଦିନ ଭଟଲି ପଞ୍ଚାୟତ କାର୍ଯ୍ୟାଳୟରେ ଖୋଲାଯାଇଥିବା ଅସ୍ଥାୟୀ କୋଭିଡ ଟିକାଦାନ କେନ୍ଦ୍ରରେ ଆଜି କୋଭିଡ ଟିକା ନେଲେ ଅଞ୍ଚଳର 396 ଜଣ। ଏଥିରେ ଅଞ୍ଚଳର 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ମହିଳା ଓ ପୁରୁଷଙ୍କୁ କୋଭିଡ ଟିକା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ରାଜେଶ ଚନ୍ଦ୍ର ପାଢ଼ୀଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ଡିଓ ଶୈଲେନ୍ଦ୍ର ବଘେଲ ଓ ଏଏନ୍ଏମ୍ ମମତା ବଣିଆ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବାଦପାଲି ଗ୍ରାମର ଭାଲୁଡୁଙ୍ଗରିଠାରେ ଥିବା ମୁନିଋଷି ଗୁମ୍ଫାରେ ପୂଜା ଅର୍ଚ୍ଚନା ଓ ଗିରିଗୋବର୍ଦ୍ଧନ ପୂଜା ସମ୍ପନ୍ନ। ଭଟଲି ବ୍ଲକ ଡୋମାଲପାଲି ପଞ୍ଚାୟତ ବାଦପାଲି ଗ୍ରାମର ପ୍ରାକୃତିକ ଶୋଭାବିମଣ୍ଡିତ ଭାଲୁଡୁଙ୍ଗରିଠାରେ ଆୟୋଜିତ ଗ୍ରାମବାସୀଙ୍କ ଦ୍ୱାରା ଗିରିଗୋବର୍ଦ୍ଧନ ପୂଜା ଆଜି ସମ୍ପନ୍ନ ହୋଇଯାଇଛି। ଭାଲୁଡୁଙ୍ଗରିଠାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶ୍ରୀକୃଷ୍ଣ ମନ୍ଦିରରେ ପୂଜା ଅର୍ଚ୍ଚନା କରାଯାଇଥିଲା। ଏଥିରେ ଚିନ୍ତାମଣି ମହାପାତ୍ର ପୂଜା ଅର୍ଚ୍ଚନା କରିଥିବା ବେଳେ ବାବୁଲାଲ ପ୍ରଧାନ କର୍ତ୍ତା ଭାବରେ ଥିଲେ। ମନ୍ଦିର ନିକଟରେ ଥିବା ଏକ ମୁନିଋଷି ଗୁମ୍ଫାରେ ପୂଜା ପାଇ ଆସୁଥିବା ମୁନିଋଷିଙ୍କୁ ଧୂପ, ଦୀପ, ଫୁଲ, ଫଳ ଦେଇ ପୂଜା ଅର୍ଚ୍ଚନା କରାଯାଇଥିଲା। ଏଥିରେ ଉମାକାନ୍ତ ବାରିକ ପୂଜା ଅର୍ଚ୍ଚନା କରିଥିଲେ। ଏହି ଅବସରରେ ଆସିଥିବା ଅଞ୍ଚଳର ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଅନ୍ନ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଉପସ୍ଥିତ ଥିବା ସମସ୍ତେ ଅନ୍ନ ପ୍ରସାଦ ସେବନ କରିଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗ୍ରାମର ଭକ୍ତ ଜଣେ।
ଆପଣ ବାଦପାଲି କେଁ?
ହଁ ଆଜ୍ଞା।
ବୋଲେ ଏଇ ଯେନ୍ ଗିରି ଗୋବର୍ଦ୍ଧନ ପୂଜା କରୁଛନ୍, ଲୋକଟେ ଯେନ୍ ବନେ ଟିକେ ଜମଲା ବି ଲାଗୁଛି। ଏ ବର୍ଷ ଜମୁଛନ୍ କି ଅଲଗା ବର୍ଷ ବେଶୀ ଆସନ୍ ଭିଡ଼?
ନାଇଁ, ଅନ୍ୟ ବର୍ଷ ଅପେକ୍ଷା ବର୍ଷ ଟିକେ କମ୍ ଅଛନ୍। ଆଉ ଆଗ ଜହ ଜମୁଥିଲେ, ବାକି ଗତ ବର୍ଷ ଲୋକ ଭିଡ଼ ନାଇଁ ଥାଇ। ଏ ବର୍ଷଟା ଯାତ୍ରା ପରବ ହେବା ବୋଲି ସବୁଆଡ଼େ ଟିକେ ଲୋଜ ହେଇଯାଇଛି ବୋଲି ଟିକେ ଭିଡ଼ ଜହ ଜମିଯାଇଛନ୍।
ଆଉ କାଣା ଅନ୍ନ ପ୍ରସାଦର କାଣା ସୁବିଧା ସୁବିଧା କରିଛନ୍?
ହଁ ଆଜ୍ଞା, ଅନ୍ନ ପ୍ରସାଦ ସବୁ ବର୍ଷ ଭଳିଆ ଏ ବର୍ଷ ବି ଅନ୍ନପ୍ରସାଦର ସୁବିଧା ହେଇଛେ। ବାକି ଲକଡାଉନରେ ଯାତ୍ରା ପରବଟା ନାଇଁ ବୋଲି କିଛି ଆୟୋଜନଟା ନାଇଁ କରିପାରି। କୀର୍ତ୍ତନ ଭାଗବତଟା କରବାର ମନଟା ଥିଲା, ବାକି ନାଇଁ ହେଇପାରିଲା।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।